ଚକାକ୍ଷି, ଆହେ ଚକାକ୍ଷି, ହେ ଚକାକ୍ଷି। ଆହେ ଚକାକ୍ଷି, ଆହେ ଚକାକ୍ଷି, ଆହେ ଚକାକ୍ଷି, ଆହେ ଚକାକ୍ଷି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ପ୍ରଧାନ ଆର୍ଯ୍ୟ ସେବକ, ସମଗ୍ର ଉତ୍କଳର ଚଳନ୍ତି ବିଷ୍ଣୁ, ଠାକୁର ରାଜା, ଲକ୍ଷେ ରାଜାର ମଉଡ଼ମଣି, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଧି ବୀରବର, ପୂତ ବୈଭବ ସାଧୁ, ଶାରଦୋତ୍ତୀର୍ଣ୍ଣ ରାଉତରାଜ, ସଂଗ୍ରାମ ସହସ୍ରବାହୁ, ଅତୁଳ ବଳ ପରାକ୍ରମ, କ୍ଷତ୍ରିୟ କୂଳକ ଧୂମକେତୁ, ରାଜାଧିରାଜ, ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କର ପ୍ରିୟ ସେବକ ଦିବ୍ୟ ସିଂହ ଦେବଙ୍କର ଛେରା ପାହାରା କାର୍ଯ୍ୟ ଅତ୍ୟନ୍ତ ମଧୁର, ଚିତ୍ତାକର୍ଷକ, ଭାବ ଉଦ୍ୟୋତକ। ଯେଉଁ ଭାବ ଆମ ଭିତରେ ସୃଷ୍ଟି କରେ, ସାରା ଓଡ଼ିଶାବାସୀ, ଉତ୍କଳର ସମସ୍ତ ପ୍ରଜାମାନେ ଅପେକ୍ଷା କରିଛନ୍ତି କେତେବେଳେ ଏ ଦିବ୍ୟସିଂହ ଦେବଙ୍କ ଦ୍ୱାରା ବା ଆମ ମହାରାଜମାନଙ୍କ ଦ୍ୱାରା ଏ ଛେରା ପହଁରା କାର୍ଯ୍ୟ ସମାହିତ ହେବ। ଉତ୍କଳର ସାର୍ବଭୌମ ସମ୍ରାଟର ଅଧିନାୟକ ସେ ହେଉଛନ୍ତି, ସମସ୍ତ ରାଜନୈତିକ କାର୍ଯ୍ୟର ଅଧିକାରୀ ସେ ହେଉଛନ୍ତି। ସମସ୍ତ ରାଜକାର୍ଯ୍ୟର ଅଧିକାରୀ ହୋଇ ମଧ୍ୟ ସାମାଜିକ ଚଳଣିର ଯେଉଁ ନୀଚକର୍ମ ବୋଲି ଆମେ ଯାହାକୁ କହିବା, ଝାଡ଼ୁ ଧରିବା କାର୍ଯ୍ୟ ସେ ଆଜି କହୁଛନ୍ତି। ଭଉଣୀ କହୁଥିଲେ, ଆମ ଏ ରାଇଜେ ଉଚ୍ଚକେ ନୁହେଁ, ନୀଚକେ ନୁହେଁ, ନୀଚକୁ ନୁହେଁ କାର କର୍ମ, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଆଜି ନିଉଛାଳି ହେଉଛନ୍ତି, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା, ହାତ ଯୋଡ଼ିକି ପୁଷ୍ପାଞ୍ଜଳି ମାଗୁଛନ୍ତି। ଆଜି ସୁନ୍ଦର ଭାବରେ ପୁଷ୍ପ ପଡ଼ିଲେ, ଆପଣମାନେ ଦେଖୁଥିଲେ, ଭଣ୍ଡାର ମେକପ ପୁଷ୍ପ ପକେଇ ପକେଇ ଯାଉଥିଲେ। ଆଉ ଏବେ ଘଟୁଆରୀ ସେବକଙ୍କ ଠାରୁ ସଂସ୍କାରିତ ହୋଇ ଜଳ ରାଜଗୁରୁ ସଂସ୍କାର କରିବା ପରେ ଏଇ ଚନ୍ଦନ ଜଳ ଆଜି ସୁନ୍ଦର ଭାବରେ ଚାରିପଟେ ସିଞ୍ଚନ କରାଯାଉଛି। ଏଇ ତା ଛେରା ପହଁରା କାର୍ଯ୍ୟର ତାତ୍ପର୍ଯ୍ୟ କ'ଣ? ୟାର ଆଧ୍ୟାତ୍ମିକ ରହସ୍ୟ କ'ଣ? ପ୍ରକୃତରେ ଏ ଛେରା ପହଁରା କାର୍ଯ୍ୟଟି ହେଉଛି ଇଏ ଭାରତୀୟ ସନାତନ ଧର୍ମରେ ଏ ରଥଯାତ୍ରାର ମହାର୍ଘ ମୁହୂର୍ତ୍ତରେ ଇଏ ହେଉଛି ଏକ ଚେତନାବୋଧକ କାର୍ଯ୍ୟକ୍ରମ, ଯେଉଁଥିରେ ଆମମାନଙ୍କୁ ମାନବବାଦର ପ୍ରଚାର କରାଯାଏ। ଛୋଟ ବଡ଼ ଏ କାର୍ଯ୍ୟ ଆମକୁ ଶିଖେଇଥାନ୍ତି। ଭଗବାନ ଜଗନ୍ନାଥଙ୍କ ପାଖରେ, ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କ ନିକଟରେ ଉଚ୍ଚ ନାହିଁ, ନୀଚ ନାହିଁ, ରାଜା ନାହିଁ, ପ୍ରଜା ନାହିଁ, ବ୍ରାହ୍ମଣ ନାହିଁ, ଚଣ୍ଡାଳ ନାହିଁ, ସମସ୍ତେ ଏକାକାର। ସମସ୍ତେ ଭଗବାନଙ୍କ ଚରଣାରବିନ୍ଦରେ ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ସନ୍ତାନ। ଜଣେ ହେଉଛନ୍ତି ସେବକ, ସିଏ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ। ଆଉ ସମସ୍ତ ସିଏ ହେଉଛନ୍ତି ସେବ୍ୟ, ଭୁଲ କହିଲେ, ଜଣେ ହେଲେ ସେବ୍ୟ, ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଆଉ ସମସ୍ତେ ସେବକ। ଏଠି କାହା ପାଖରେ କିଛି ନାହିଁ। ଆଜି ବୁଲି ବୁଲି ହାତ ଯୋଡ଼ି ଯୋଡ଼ି ଯେତେବେଳେ ପ୍ରଥମେ ଜଗନ୍ନାଥ ଦେଖୁଥିଲେ ଆପଣ ବଡ଼ ବଡ଼ ଠାକୁରଙ୍କ ପାଖରେ ଛେରା ପହଁରା କରୁଥିଲେ, ହାତ ଯୋଡ଼ିକି ଭିକ୍ଷା କରୁଥିଲେ, ପ୍ରଭୁ ଏ ସେବା ମୋର ସୁରୁଖୁରୁରେ ସମାହିତ ହଉ। ଆମେ ଅହଙ୍କାର କରୁଛେ, ଇଏ ଯେଉଁ ଅନାସକ୍ତ କର୍ମବାଦର ପ୍ରଚାର ହେଉଛି ଏ ଛେରା ପହଁରା କାର୍ଯ୍ୟରେ। ଆପଣମାନେ ଦେଖୁଥିବେ, ସ୍ୱର୍ଣ୍ଣ ଶୋଧନୀକର ଧରିଣ ନୃପବର ଚାଲନ୍ତି ଧୀରେ ଧୀରେ ସିଞ୍ଚି ପନିର ନୀର। ଧୀରେ ଧୀରେ ଚାଲିବେ, ମୁଣ୍ଡ ନୁଆଇବେ। ଯେତେ ବଡ଼ ହେଲେ ମଧ୍ୟ ଆମ ସନାତନ ଧର୍ମ ଶିଖାଏ ସବୁବେଳେ ମୁଣ୍ଡ ନୁଆଇକି ଚାଲ। ଠାକୁର ଶ୍ରୀମନ୍ଦିର ମାନେ ସନାତନ ଧର୍ମରେ ଆପଣମାନେ ଦେଖିଥିବେ, ମହାଦେବଙ୍କ ମନ୍ଦିରକୁ ଗଲାବେଳେ ଆମ ସମସ୍ତଙ୍କୁ ମୁଣ୍ଡ ନୁଆଇକି ଯିବାକୁ ପଡ଼େ। ଭଗବାନଙ୍କ ପାଖରେ ଅହଙ୍କାର ନାହିଁ, ଆଭିଜାତ୍ୟ ନାହିଁ। ଆଜି ହାତ ଯୋଡ଼ିକି ସମର୍ପଣ କରିଦେଇଛନ୍ତି, ପ୍ରଭୁ ଏ ସକଳ ଐଶ୍ୱର୍ଯ୍ୟ, ଏ ସକଳ କ୍ଷମତା, ଏ ସବୁର ଅଧିନାୟକ ଆପଣ। ମୁଁ କେବଳ ଘୋଷଣା କରିଛନ୍ତି ମୁଁ ରାଉତ ରାଜ, ଆପଣଙ୍କର ସେବକ, ମୁଁ ହେଉଛି ସେବକ, ଆପଣ ହେଉଛନ୍ତି ସେବ୍ୟ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଆଜି ହାତ ଯୋଡ଼ି ଦେଇଛନ୍ତି। ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ସ୍ୱର୍ଣ୍ଣ ଶୋଧନୀରେ ମାର୍ଜନା କରିବେ ପହଣ୍ଡି ବିଜୟ ଭୂଇଁକି। ରଥ ଚାରିପଟ ପହଣ୍ଡି ଭୂଇଁ କହୁଥିଲେ ଭଉଣୀ, ଆପଣମାନେ ଶ୍ରବଣ କରୁଥିଲେ। ବହୁତ ସେବା ଥିଲା, ଏବେ ତାକୁ କମ୍ କରାଯାଇକି କେବଳ ରଥ ଚାରିପଟେ ଆମର ସେବାର କାର୍ଯ୍ୟ ରହିଛି। ଆଜି ଅଧର ଚୁମ୍ବିତ ମାଳା ଲଗାଉଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ ଜଗନ୍ନାଥଙ୍କ ମହା ପାଖକୁ, ତା ପୂର୍ବରୁ ଆମର ବିଦ୍ୟାପତି ନେଇକି ଯାଇଥିଲେ ମାଳା, ଅଧର ଚୁମ୍ବିତ ମାଳା। ଯତ୍ପାଦ ପଙ୍କଜମ ଗଳଦ ରଜସାନୁସଙ୍ଗାତ, ଯେଉଁ ଜିନିଷ ଭଗବାନଙ୍କ ଦେହରେ ଲାଗି ହେଇଯାଏ ଆଉ ତାକୁ ଯେତେ ତାର ଯେଉଁ ବାସ୍ନା, ସେଇ ଯେଉଁ ମହାପ୍ରସାଦ ଆପଣମାନେ ସେବା କରୁଛନ୍ତି, ନିର୍ମାଲ୍ୟ ସେବା କରୁଛନ୍ତି ଭଗବାନଙ୍କ ପାଖରେ, ଯେଉଁ ଆଶ୍ଚର୍ଯ୍ୟ ଜିନିଷ, 6ଟା ହାଣ୍ଡି ବସିଲେ ସବା ପ୍ରଥମ ହାଣ୍ଡିଟିରେ କ'ଣ ହୁଏ? ପାକ ହୁଏ। ଏବଂ ସେଇ ମହାପ୍ରସାଦ ଯେତେବେଳେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ସିଏ ଯେତେବେଳେ ଆମେ ତାକୁ ଅଧରାମୃତ ପ୍ରଭୁଙ୍କର ଖାଏ, ତାକୁ ବର୍ଷ ବର୍ଷ ଧରିକି, ମାସ ମାସ ଧରିକି ଆମେ କମଳା ପତ୍ର ପକେଇକି ପୋଛା ହଉନାହିଁ, କେଡ଼େ ପବିତ୍ରତା। ତେଣୁ ଭଗବାନଙ୍କ ଦେହରେ ଯାହା ଲାଗିଯାଏ, ଆଜି ଅଧର ଚୁମ୍ବିତ ମାଳା ଆଣିକି ଆସିଛନ୍ତି ଏବଂ ମାଗି ଦେଇଛନ୍ତି ଭିକ୍ଷା। ଲୋଡ଼ା ନାହିଁ ଧନ ମୋର, ଲୋଡ଼ା ନାହିଁ ମନ, ମାଗୁଛି କେବଳ ପ୍ରଭୁ ଶ୍ରୀଚରଣେ ସ୍ଥାନ।